ପୁଣି ଥରେ ଆନ୍ଧ୍ରର ଦାଦାଗିରି। ଏଥର ବଳରେ ନୁହେଁ, ଶାସନ କଳରେ କଲା ଦାବି। ମାନ୍ୟମ ଜିଲ୍ଲା କୋଟିଆର 20 ଗାଁ ସାମିଲ। ରାଜ୍ୟର ମାନଚିତ୍ର ଜାରି କଲେ ମୁଖ୍ୟମନ୍ତ୍ରୀ ଜଗମୋହନ। ଶ୍ରୀମନ୍ଦିର ରୋଷେଇ ଘର ଚୁଲାଭଙ୍ଗା ଘଟଣା, ସିଂହଦ୍ୱାର ଥାନାରେ କରାଯାଇଛି ଅଭିଯୋଗ। ଦୁଇଜଣିଆ କମିଟି କରୁଛି ଘଟଣାର ତଦନ୍ତ। ଶାବଳରେ ଚୁଲି ଭଙ୍ଗାଯାଇଥିବା ହୋଇଛି ସ୍ପଷ୍ଟ। ଜିରୋମୁଆ କରୋନା ଗ୍ରାଫ ଏକ ଅଙ୍କରେ ସୀମିତ ରହିଛି ରାଜ୍ୟ ସଂକ୍ରମଣ। 12,87,742 ଆକ୍ରାନ୍ତ ସୁସ୍ଥ। ସେପଟେ 3,07,44,581ଙ୍କ ହୋଇଛି କରୋନା ଟେଷ୍ଟ। ଶ୍ରୀଲଙ୍କାରେ ବଢୁଛି ଆର୍ଥିକ ସଙ୍କଟ, ଚିନ୍ତାରେ ସରକାର। ରାଜରାସ୍ତାରେ ସାଧାରଣ ଲୋକେ। ସୋସିଆଲ ମିଡିଆ ବନ୍ଦ। ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରିମଣ୍ଡଳରୁ 26 ମନ୍ତ୍ରୀଙ୍କ ଇସ୍ତଫାକୁ ନେଇ ବଢୁଛି ଚର୍ଚ୍ଚା। ଆଇପିଏଲ୍ 2022, ଚେନ୍ନାଇକୁ 54 ରନ୍ରେ ହରାଇଲା ପଞ୍ଜାବ। ଚମକିଲେ ଲିଭିଙ୍ଗଷ୍ଟୋନ୍, ଫିକା ପଡ଼ିଲା ଶିଭମ ଦୁବେଙ୍କ ଅର୍ଦ୍ଧଶତକୀୟ ପାରି। ଆଜି ହାଇଦ୍ରାବାଦ ଲକ୍ଷ୍ନୌ ମୁକାବିଲା। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ 6ରେ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ।